ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମହା ଶିବରାତ୍ରି ଆଉ ମୁଁ ଆସିଛି ଆଜି ଶିବ ମନ୍ଦିର।
वहाँ तक। मम्मी, यहाँ नीचे देखो। देखो। प्लांट्स यहाँ पर।
ଏଠି ଆମର ମନ୍ଦିର ଦର୍ଶନ ହେଇସାରିଲାଣି ଆଉ ଏଠି ଠାକୁରଙ୍କର ମୂର୍ତ୍ତି ଥିଲା ଆଉ ସେଠି ଫଟୋ ଆଉ ଭିଡ଼ିଓର ଆଲାଉ ନଥିଲା, ସେଥିପାଇଁ ମୁଁ ଖାଲି ବାହାରଟା ଦେଖାଉଛି।
ଦିଅ ମତେ ଫୁଲଟା ଦିଅ। ରୁହ।
चलो, ऊपर चलो।
ଏ ମନ୍ଦିରକୁ କୁହନ୍ତି ପାହାଡ଼ି ଶିବ ମନ୍ଦିର।
ପାର୍କ चलो।
ନାଇଁ ମା, ନାଇଁ, ଠାକୁରଙ୍କୁ ପୂଜା କରିସାରିବା, ତାପରେ ଯିବା ତାପରେ।
ଠାକୁରଙ୍କ ପୂଜା ହେଇନି ପା।
ହୁଁ, ଚାଲ।
ସେଇଠି କରିଦବ।
ହୁଁ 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 ଚାଲ ମାମା, ଚାଲ ଚାଲ ଚାଲ, ଆରାମସେ ସେଇଠି ପୂଜା କରିବା।
ମାମା, ଡୁଗୁ ଆସିଥାନ୍ତା ନା।
ହୁଁ, ହଁ।
ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ଇସ୍କନ ମନ୍ଦିର।
मम्मी, मुझे झूले में झूलाना है।
ଦେଖନ୍ତୁ, ଏଠି ସମସ୍ତେ କେମିତି ପୂଜା କରୁଛନ୍ତି। ମନ୍ଦିରରେ ଖାଲି ଦର୍ଶନ କରିବାକୁ ଦେଉଛନ୍ତି ଆଉ ବେଲପତ୍ର, ଧୂପ, ଦୀପ, ଫୁଲ ଯାହା ବି କରିବ, ଏଇଠି ବାହାରେ ଠାକୁର ଅଛନ୍ତି, ଏଠି ସମସ୍ତେ ଚଢ଼ଉଛନ୍ତି।
ଭାଇ।
मैंने अंदर रख दिया था।
तो हाथ में दोनों खाली का है। कोई नहीं, हाथ से कर एक हाथ यहाँ।
अच्छा, दूध डाल दो मम्मी।
ଏଠି ସମସ୍ତେ ଏମିତି ହିଁ ପୂଜା କରୁଥିଲେ, ତ ମୁଁ ବି ସେମିତି ପୂଜା କରିଥିଲି ଆଉ ମୋର ପୂଜା ବି ଏଠି ସରିଗଲାଣି। ଏଠି ବେବି ଝୁଲାରେ ବସିଛି। ମୁଁ ତାକୁ ମନା କରୁଛି, ଡର ଲାଗିବ, ସେ ତାର ଜିଦ୍ଦି କରିକି ଝୁଲାରେ ବସିଛି।
चलो बेटा। हाँ, धीरे धीरे, बिल्कुल धीरे। अरे नहीं नहीं नहीं।
अरे नहीं, नहीं, धीरे धीरे कर रे, धीरे। दो चार बंदे होते तो अलग होता।
ହଁ, ତ କଣ ହେଲା ମାମା?
बहुत जोर से कर रहे।
ଡର ଲାଗିଲା ତତେ?
रुक जा। ऐसे तो क्या?
ଆରାମ ସେ ପଡ଼ିଯିବୁ।
आती हूँ, एक मिनट।
हाँ बेटा।
आप भी आ जाओ ना। हम लोग के पास गए थे ना, ऐसे ही कर रहे थे।
हाथ ऊपर उठाओ, लग जाएगा वहाँ। ऊपर पकड़ो। हाँ। बड़ा जब हो जाओगे, इसको हैंडल।
नहीं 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 नहीं।
I got my
ବାସ୍, କଣ୍ଟା ଭଳିଆ ବାହାରିଛି, ମୁହଁରେ ବାଜିଯିବ।
क्या हुआ? हाँ, मुझे करना है।
ମାମା, ଧୀରେ ସେ ପଡ଼ିଯିବୁ।
मम्मी, आप भी करना और हाथ में।
ହୁଁ ହୁଁ ତ କ୍ୟାମେରା କିଏ ଧରିବ?
अरे, बाहर रख दो ना चेयर के ऊपर। देखा, मुझे क्या करना? कुछ नहीं करना।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମହା ଶିବରାତ୍ରି। ତ ବାବା ଆପଣମାନଙ୍କର ସବୁ ମନୋକାମନା ପୂର୍ଣ୍ଣ କରନ୍ତୁ, ଆପଣଙ୍କୁ ବହୁତ ସାରା ଖୁସି ଦିଅନ୍ତୁ, ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ବି ରଖିଛି ଫାଷ୍ଟ। ଆଉ ଆମ ଘର ପାଖରେ ଗୋଟେ ମନ୍ଦିର ଅଛି ଆଉ ମୁଁ ସେଠିକି ଯାଇଥିଲି। ମୁଁ, ମୋ ହଜବେଣ୍ଡ, ମୋ ଝିଅ। ଆମେ ମନ୍ଦିରରେ ତ ବହୁତ ବଢ଼ିଆ ସେ ବାବାଙ୍କର ଦର୍ଶନ ହେଇଗଲା, ହେଲେ ସେଠି ଭୋଗ କରିବାକୁ ଦେଉନାହାନ୍ତି, ବାସ୍ ଘଣ୍ଟି ବି ବଜାଇବାକୁ ଦେବେନି, ଟଚ୍ ବି କରିପାରିବେନି କେଉଁଠି ବି। ତ ଆମେ ବାସ୍ ସେଠି କୁଣ୍ଡ ଟାଇପ୍ର ହେଇଥିଲା, ସେଠି ଆମେ କ୍ଷୀର ଢାଳିଲୁ ଆଉ ଆମେ ବାହାରକୁ ପଳେଇ ଆସିଲୁ। ଆଉ ବାହାରେ ଆସିକି ସେଠି ଯେଉଁ ଶିବ, ବାହାରେ ଯେଉଁ ଅଛନ୍ତି ଶିବ ଠାକୁର, ସେଠି ତୁମେ ସବୁ ଚଢ଼େଇ ପାରିବ, ଭୋଗ ଧୂପ ସବୁ କରିପାରିବ। ଦୀପ ଧୂପ ମୁଁ ଯାହା ନେଇଥିଲି ସବୁ ସେଇଠି ଠାକୁରଙ୍କର ଭଲ ଭାବରେ ପୂଜା ହେଇଗଲା। ତାପରେ ସେଇଠି ପାଖରେ ଗୋଟେ ପାର୍କ ଥିଲା। ପୂଜା ସରିଲା ପରେ ଆମେ ସେ ପାର୍କ ଗଲୁ। ମୋ ଝିଅ ଟିକେ ସେଇଠି ଖେଳିଲା ଆଉ ହଜବେଣ୍ଡଙ୍କର ମୋର ସେଇଠି ବସିଲୁ। ତାପରେ ଆମେ ଘରକୁ ପଳେଇ ଆସିଲୁ। ଆସିଲା ପରେ ମୋ ଝିଅକୁ ଖାଇବାକୁ ଦେଇଦେଲି, ସେ ତାର ଖାଇଲା। ସେ ତାର ଖାଉଛି ଏବେ। ଝିଅକୁ ଖାଇବାକୁ ଦେଇଦେଲି, ମୋ ଝିଅ ତାର ଖାଉଛି। ଆଉ ହଜବେଣ୍ଡ ତାଙ୍କର ଶୋଇପଡ଼ିଲେଣି। ସକାଳୁ ଯେହେତୁ ଉଠିଥିଲେ ଟିକେ ଭୋରୁ, ତ ସେ ତାଙ୍କର ଶୋଇଲେଣି। ଆଉ ମୁଁ ମୋର ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଏଠି ଆମେ ଦୁଇ ଜଣ ମିଶିକି ଆଜି ଶାଗୁପଣା ବନାଉଛୁ।
ଏଗୁଡ଼ା କାଟିବ?
ହଁ, ଟିକେ ଟିକେ କାଟିବ। ନା ପିଇବ?
सागु क्या होता है मामा? बोला।
ମାମା, ଏଇଟା ନା ଯେତେବେଳେ ପୂଜା କରନ୍ତି ନା, ଏଇଟା ଖାଆନ୍ତି, ଓଷା କରନ୍ତି।
ପିଅନ୍ତି, ଖାଆନ୍ତି ନୁହେଁ।
ଖାଆନ୍ତି ବି, ପିଅନ୍ତି ବି।
उसका क्या, मुझे नहीं पता है सागु पीना क्या होता है।
ଶାଗୁ ପିନା नहीं ମାମା, ଶାଗୁ ପଣା, ତାକୁ ଶାଗୁ ସରବତ।
सागु पीना, सागु पीना होता है।
ଲସି, ଲସି।
अच्छा।
କ'ଣ କ'ଣ ଏଇଠି ପଡ଼ିଛି, ଚାଲ ଟିକେ ଦେଖିହେଲା। ଏଠି ନଡ଼ିଆ, ଏଇଟା କ'ଣ ଖଜୁରୀ, ଏଇଟା କିସମିସ୍, ଆଉ ଏଠି କ'ଣ ଅଛି? ଡ୍ରାଇ ଫ୍ରୁଟ୍ ଯାହା ଅଛି, ବାଦାମ ବାଦାମ ସବୁ। ଏଠି ଫ୍ରୁଟ୍ ଅଛି, ଏଠି ଦହି, ଏଠି ମିଶ୍ରି ପାଣି, ଏଠି ବୋଧେ ଖଜୁରୀ, ଉପରେ ଗୁଜୁରାତି ଅଛି, ଗୋଲମରିଚ, ଆଉ କ'ଣ ଏଠି ଶାଗୁ ଆଉ।
मम्मी, पापा ने देखो, मोगली आ रही है।
I'm so strong.
हाँ, मुझे बनाना ज्यादा पसंद है।
ଖାଦୁ ଦେଇନା ଖାଇଦେ।
खाना है मुझे।
है ନା?
हाँ।
ନମକ ଲଗେଇ
नमक नहीं है तो नमक
ଟିକେ କାହିଁ ଆଣିଛ ମୋଟ ପାଇଁ?
ତାହେଲେ ଛେନା ଅଛି।
Thank you. ऐसी क्यों दे दी? आपने ऐसे क्यों दे दिया? आपने ऐसे पूरा निकाल के दे दिया है।
ଓ ସରି ସରି ସରି, ଦିଏ, ସେମିତି ଖାଇଦେ।
ठीक है, खा लेती हूँ।
ଏଇଠି ବନଉଛି ଶାଗୁ ପଣା। ଏଇ କଦଳୀ ମୋର ମ୍ୟାସ୍ କରିସାରିଲିଣି। ଏଠି ମୁଁ 3ରୁ 4ଟା ବାନାନା ନେଇଯାଇଛି ଆଉ ତାକୁ ଭଲ ଭାବରେ ମ୍ୟାସ୍ କରିଦେଇଛି। ଆଉ ଡ୍ରାଏ ଫ୍ରୁଟ୍କୁ ବି ମୁଁ କ୍ରସ୍ କରିକି ନେଇଛି। ଆଉ ଯାହା ବି ମୋ ପାଖରେ ଫ୍ରୁଟ୍ ଥିଲା, ମୁଁ ସବୁ ଏମିତି ଗ୍ରେଟ୍ କରିକି ନେଇଛି। ଏବେ ମୁଁ ସେଥିରେ କିଛି ଶାଗୁ ଆଡ଼୍ କରିଦେଲି, କିଛି ନଡ଼ିଆ ବି ଆଡ଼୍ କରିଦେଲି। ତାପରେ ସେଥିରେ କିଛି ମୁଁ ଦହି ଆଡ଼୍ କରିଦେଲି ଆଉ ଛେନାକୁ ବି ଦେଇଦେବି। ତାପରେ ମୁଁ ସେଥିରେ କିଛି ଅମୁଲ ନେଇଯାଇଛି, 4 ଚାମଚ ପାଖାପାଖି ଅମୁଲ ନେଇଛି। ଆଉ ସେଥିରେ ମୁଁ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ନେଇଛି ଆଉ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଟେ ଜାଗାରେ ହେଲାନି, ମୁଁ 2ଟା ଜାଗା କରିକି ତାକୁ ଗୋଳେଇଥିଲି।
ଆଉ ଏବେ ମୋର ଶାଗୁ ପଣା ହେଇକି ରେଡ଼ି। ତ ସନ୍ଧ୍ୟାରେ ମୁଁ ଦୀପ ଲଗେଇଲି ଆଉ ଏବେ ରାତି ହେଇଗଲାଣି। ତ ହଜବେଣ୍ଡକୁ ଦେଲି, ଝିଅକୁ ଦେଲି, ତାପରେ ଆମେ ଏବେ ବସିକି ଖାଉଛୁ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ।